ବର୍ତ୍ତମାନ ନିର୍ବାଚନୀ ସମୟ, ପଞ୍ଚାୟତ ନିର୍ବାଚନ ଅଛି ଏବଂ ଗାଁ ରାଜନୀତି ଏବେ ଗୋଟେ ପ୍ରକାର ଚଳଚଞ୍ଚଳ ଏବଂ ରାଜନୀତି, ଗାଁ ରାଜନୀତି ଉଷ୍ମତା ଦେଖିବାକୁ ମିଳିଛି। ଆମେ ଏବେ ଜୟଦେବ ଖବରର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ପଞ୍ଚାୟତ ମାହୋଲ, ଏହି ପରିପ୍ରେକ୍ଷୀରେ ଆମେ ଏବେ ଅଛୁ ବାଲିଅନ୍ତା ବ୍ଲକର ପୁରଣପ୍ରଧାନ ଗ୍ରାମ ପଞ୍ଚାୟତରେ। ଆମ ସହ କିଛି ଭୋଟର ଅଛନ୍ତି ଏବଂ ଜଣେ ପ୍ରାର୍ଥିନୀ ଅଛନ୍ତି, ସରପଞ୍ଚ ପ୍ରାର୍ଥିନୀ। ତାଙ୍କ ସହ କଥା ହେବା ଏବଂ ଜାଣିବା ଏମିତି ରାଜନୈତିକ ବାତାବରଣ କେମିତି ଅଛି, କେମିତି ଅଛି ଇଲେକ୍ସନ୍ କ୍ୟାମ୍ପେନିଂ। ଆସନ୍ତୁ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁ ସ୍ବପ୍ନା ଭୋଇ। ମୁଁ ପୁରଣପ୍ରଧାନ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଆଜ୍ଞା।
ଆପଣ କ'ଣ ଅସୁବିଧା ରହିଛି, ସମସ୍ୟା ରହିଛି, କ'ଣ ମୁଦ୍ଦା କରିବେ ନେଇକି ରାଜନୀତି ଆସୁଛନ୍ତି, କ'ଣ କରିବେ ଲୋକଙ୍କ ପାଇଁ?
ମୁଁ ତ ଲୋକଙ୍କ ପାଇଁ ଶିକ୍ଷାରେ ବହୁତ ସମସ୍ୟା ରହିଛି, ସ୍ୱାସ୍ଥ୍ୟ ବିର ବହୁତ ସମସ୍ୟା ଅଛି, ରାସ୍ତାଘାଟ ବି ବହୁତ ହେଇପାରିନି। ସେଥିପାଇଁ ମୁଁ ବି ନିଜେ ୱାର୍ଡ଼ ସଭ୍ୟା ଥିଲି ସେତେବେଳେ, ମୁଁ ବି ନିଜେ ଅଙ୍ଗେ ନିଭେଇଛି, ବହୁତ ଅସୁବିଧା ସବୁ ସମ୍ମୁଖୀନ ହେଇଛି। ତେଣୁ ମୁଁ ଚେଷ୍ଟା କରିବି ଆଗାମୀ ଯେଉଁ ସରପଞ୍ଚ ଯଦି ହେଲି, ଆଶାୟୀ ଯଦି ରଖିଛି, ଯଦି ହେଲି, ତାହେଲେ ମୁଁ ନିଶ୍ଚିତ ପଞ୍ଚାୟତକୁ, ଏଇ ଆମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ ନିର୍ବାଚନ ମାନେ ପଞ୍ଚାୟତ କରିବା ପାଇଁ ଚାହୁଁଛି।
ହଁ, ଆଉ ଏବେ କ୍ୟାମ୍ପେନିଂ ଆପଣଙ୍କ କେମିତି ଚାଲିଛି? ଆପଣ ଆମେ ଦେଖିଛୁ ଆପଣ ପ୍ରଚାର କରୁଥିଲେ, ଏବେ ମଧ୍ୟ ୟା ପୂର୍ବରୁ ଦେଖିଲୁ ଭାବବିହ୍ୱଳ ହେଇପଡ଼ିଲେ ଲୋକ ଆପଣଙ୍କୁ ଧରି। କ'ଣ କହିବେ, କେମିତି କ୍ୟାମ୍ପେନିଂ ରହିଛି ଆପଣଙ୍କର?
ଆପଣମାନେ ଦେଖିପାରୁଛନ୍ତି ତ ମୋ ସାଥିରେ କେତେ ଅଛନ୍ତି, ସବୁ ମୋ ସାଥିରେ ରହିଛନ୍ତି, ସେଇଟା ହିଁ ଗୋଟେ ପ୍ରମାଣ। ଆଉ ଆଠୁ କିଛି ଆଉ ଭାଷା ବି ନାହିଁ ମୋ ପାଖରେ କିଛି କହିବା ପାଇଁ ଆଜ୍ଞା।
ଏଇ ଯେଉଁ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଯିଏ ପ୍ରାର୍ଥୀ ହୁଅନ୍ତି, ସେମାନେ ଦଳୀୟ ଭୋଟରେ ଜିତନ୍ତି, କିନ୍ତୁ ଯେଉଁମାନେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥୀ ହୁଅନ୍ତି, ସେମାନେ ନିଜର ବ୍ୟକ୍ତିତ୍ୱ ପରିଚୟ ତାଙ୍କୁ ଭୋଟ ଦିଏ। ଆପଣ ଦଳ ମତ ନିର୍ବିଶେଷରେ କେମିତି ଆପଣ ସମର୍ଥନ କରୁଛନ୍ତି ଲୋକ?
ହଁ, ସମର୍ଥନ ତ ବହୁତ ଅଛି, ଆଶା ବି ଅଛି ମୋ ସାଥିରେ ସମସ୍ତେ ରହିବେ, ଆଗକୁ ବି ରହିବେ ବୋଲି ମୋର ଆଶା ଆଉ ଅଛି। ଆଉ
ଯେଉଁମାନେ ମହିଳା ପ୍ରାୟ କ୍ୟାଣ୍ଡିଡେଟ୍ ହୁଅନ୍ତି, ତାଙ୍କର ଆକ୍ଚୁଆଲି ମହିଳାମାନେ କିଛି ବୁଝନ୍ତିନି, ସେ କେବଳ ସଂରକ୍ଷଣ ପାଇଁ, କିନ୍ତୁ ତାଙ୍କ ସ୍ୱାମୀମାନେ ସବୁ କିଛି ବୁଝନ୍ତି। ଆପଣଙ୍କ ସ୍ତରରେ କ'ଣ?
ମୋ ସ୍ତରରେ ମୁଁ ନିଜେ ଗୋଟେ ୱାର୍ଡ଼ ସଭ୍ୟା ଥିଲି, ଗୋଟେ ବ୍ୟାଙ୍କ ମିତ୍ର ବି ଥିଲି। ବ୍ୟାଙ୍କ ମିତ୍ର ଦ୍ୱାରା ବି ମୁଁ ଲୋକ ଡୋର୍ ଟୁ ଡୋର୍ ଯାଇକି ସେବା ଯୋଗାଉଛି। ତେଣୁ ଆଶା ବି ଆଗକୁ ଅଛି ଯେ ମୁଁ ନିଜେ ହିଁ ସବୁକିଛି କରିବି ବୋଲି ମୋର ଆଶା ଅଛି।
ଆଉ ଗୋଟେ ଆମ ସହ ଜଣେ ଅଛନ୍ତି, ଜଣେ ଭାଇ, ଯିଏକି ରାଜନୀତିରେ ବହୁତ ଦିନ ହେବ ପୁରଣପ୍ରଧାନ ସକ୍ରିୟ ଅଛନ୍ତି ରାଜନୀତିରେ, ତାଙ୍କ ସହ କଥା ହେବା। ଆପଣଙ୍କ ପରିଚୟଟା?
ମୋ ନାଁ ସନ୍ତୋଷ କୁମାର ସେନାପତି।
କ'ଣ କହିବେ, ଆପଣ ତ ପୁରଣପ୍ରଧାନରେ କେମିତି ରହିଛି ରାଜନୈତିକ ବାତାବରଣ ଏବଂ କାହାକୁ ସମର୍ଥନ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଏ ପଞ୍ଚାୟତର ଗୋଟେ ନାଗରିକ ହିସାବରେ ଏଇଟା କହିବି, ମାନେ ଆମେ ଗୋଟେ ବିପ୍ଳବ ଚାହୁଁଛୁ। କାହିଁକିନା ବର୍ତ୍ତମାନ ଯେଉଁଭଳି ଦୁର୍ନୀତି ଅନୀତି ବ୍ୟାପିଛି, ଚଞ୍ଚକତା କରିକିରି ଗରିବ ଲୋକ, ଆମ ସାଧାରଣ ଲୋକମାନଙ୍କର କୌଣସି ପ୍ରକାର ସରକାରୀ ସୁବିଧା ଲୋକମାନଙ୍କୁ ଆସୁନି, ହଡ଼ପ ହେଇଯାଉଛି। 80% ସବୁ ହଡ଼ପ ହେଇଯାଉଛି, ଲୋକମାନେ କିଛି ବୁଝିପାରୁନାହାନ୍ତି। ଏଠି ଯେଉଁ ଭଳିଆ ଦୁର୍ନୀତି ଅନୀତି ଚାଲିଛି, ବର୍ତ୍ତମାନ ସରକାରୀ ସମ୍ପତ୍ତିକି ଯେଉଁ ଭଳିଆ ହଡ଼ପ କରାଯାଉଛି, ଆମେ ତାକୁ ବର୍ତ୍ତମାନ ଏକ ନମ୍ବର ପଞ୍ଚାୟତ। ମୋର ତ ଲକ୍ଷ୍ୟ, ମୁଁ ଏଇ ଯେଉଁ ପିଲାଟି ଆଜି ଆସିଛି, ସେ ତ କହିସାରିଲେଣି ସେ ବ୍ୟାଙ୍କ ମିତ୍ର ଅଛି, ୱାର୍ଡ଼ ସଦସ୍ୟ ଥିଲା, ଆଉ ଯେଉଁମାନେ ଯେଉଁଭଳି ବିପୁଳ ଜନସଂଖ୍ୟା ର୍ୟାଲିରେ, ମୁଁ ତ ଭାବୁଛି ଏଇ ପଞ୍ଚାୟତ, ଏଇ ଯେଉଁ ପୁରଣପ୍ରଧାନ ପଞ୍ଚାୟତ ଜୟଦେବର, ଇଏ ଦିନେ ଶୀର୍ଷ ସ୍ଥାନକୁ ଯିବ, କିରୀଟି ହେଇକିରି ଓଡ଼ିଶାର ସମସ୍ତ ପଞ୍ଚାୟତକୁ ଆଲୋକ ଦେଖେଇବ। ଗୋଟେ ମଡ଼େଲ ପଞ୍ଚାୟତ ବନେଇବୁ ଆମେ, ଦୁର୍ନୀତିମୁକ୍ତ ପଞ୍ଚାୟତ ବନେଇବୁ। ପ୍ରଶାସନ ଗଭର୍ଣ୍ଣାନ୍ସ ସିଧା ଆସିକିରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ। କୌଣସି ଅଧିକାରୀ ହୁଅନ୍ତୁ, କେହି ହୁଅନ୍ତୁ, ସେମାନେ ଖାଲି ବସିଛନ୍ତି ସେଠି ଚୌକିରେ। ଏଇଠି ତାଙ୍କ ପାଇଁ ଏଇଠି ତାଙ୍କର କାମ ହେବା ଦରକାର। ଗ୍ରାଉଣ୍ଡ ଜିରୋରେ ଲୋକଙ୍କର ଯେଉଁ ଅସୁବିଧା ଅଛି, ଯେଉଁ ସମସ୍ୟା ଅଛି, ଯେଉଁଭଳି ଡ୍ରେନେଜ୍ ସମସ୍ୟା ହେବାକୁ ଯାଉଛି, ଧନୁଆର ଫିଡର ବର୍ତ୍ତମାନ ବ୍ଲକ୍ କଲେଣି ବିଲ୍ଡର ମାନେ, ତାକୁ ବର୍ତ୍ତମାନ ଯଦି ବାନ୍ଧିଦେବା ମୂଳ ଗାଁ ସବୁ ବୁଡ଼ିବ। ଆମେ ତାକୁ ବି ଜାଣିବାକୁ ଚେଷ୍ଟା କରୁନୁ। ଶିକ୍ଷା ନାହିଁ ଏଇ ଜାଗାରେ, ବର୍ତ୍ତମାନ ସ୍ୱାସ୍ଥ୍ୟ ନାହିଁ, ତାହା ଏଇ ଲୋକଙ୍କ ପାଇଁ ଯାହା କେନ୍ଦ୍ର ସରକାର ବନାଉଛନ୍ତି, ଯାହା ରାଜ୍ୟ ସରକାର ବନାଉଛନ୍ତି, ମାଫିଆ ମାନେ ଏଠି ତାକୁ ହଡ଼ପ କରୁଛନ୍ତି। ସାଧାରଣ ଲୋକ ବୁଝିପାରୁନାହିଁ। ସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏଇଠୁ ଆଜି କହୁଛୁ, ଏଇଠୁ ଆଲୋକ ସାରା ଓଡ଼ିଶାକୁ ଯିବ, ପିସି କଲଚର ବନ୍ଦ ହେବ, ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ସମସ୍ତଙ୍କୁ ଏଠି ନ୍ୟାୟ ମିଳିବ, ସାରା ଓଡ଼ିଶା ରାଜ୍ୟ ଦେଖିବ। ଦେଖନ୍ତୁ, ପୁରଣପ୍ରଧାନର ସମସ୍ୟା ଆପଣ ଦେଖିବେ। ଦେଖନ୍ତୁ, ଆମର ପୁରଣପ୍ରଧାନ ଗୋଟେ ଚାରିପଟ ଯାକ ସହରର ଆଁ ଭିତରେ ପଶି ସାରିଲାଣି। ବର୍ତ୍ତମାନ ସହର ଆଁ ଭିତରେ ପଶିଲାଣି। ଯେଉଁମାନେ ବଡ଼ ବଡ଼ ଲୋକମାନେ ଏଠି ସମ୍ପତ୍ତି ବାଡ଼ି ସବୁ କିଣି ନେଇଯାଉଛନ୍ତି, ସେମାନେ ସବୁ ହାଇରାଇଜ୍ ବିଲ୍ଡିଂ କରିବେ। ଧନୁଆର ବହୁତ ଫିଡର ଅଛି, ସେ ଫିଡରକୁ ସେମାନେ ବ୍ଲକ୍ କରିସାରିଲେଣି। ଏଇଠି ପ୍ରଶାସନ କ'ଣ କରୁଛି ଦେଖୁନି। ଏଇ ଯେଉଁ ଗାଁ ଗୁଡ଼ାକ ସମସ୍ୟା ଅଛି, ବର୍ତ୍ତମାନ ଆମ ସ୍କୁଲ ଦେଖ, ସ୍କୁଲ ମାନେ ଚାରିପଟେ ଖାଲି ପ୍ରାଇଭେଟ୍ ସ୍କୁଲ, କିନ୍ତୁ ଆମ ସ୍କୁଲରେ OTET pass କରିଥିବା ଟିଚର ମାନେ ଅଛନ୍ତି, ଭଲ ଶିକ୍ଷକମାନେ ଅଛନ୍ତି। ସେଇ ଜାଗାକୁ ପିଲାମାନଙ୍କୁ ନ ପଠେଇକିରି ସବୁ ପ୍ରାଇଭେଟ୍ ସ୍କୁଲକୁ ପଠାଇବା ବ୍ୟବସ୍ଥା ସେମାନେ କରିଛନ୍ତି। ଏଇ ଯେଉଁ କଥା ଘଟୁଛି ଏଠି ସମସ୍ୟା, ଏଠି ବର୍ତ୍ତମାନ ହେଲ୍ଥର କୌଣସି ସ୍ୱାସ୍ଥ୍ୟର ସମସ୍ୟା।
ନାହିଁ। ଗାଁ କଥା ଦେଖ, ଯଦି ଗୋଟେ ଢଳେଇ ରୋଡ଼ ହେଉଛି, ସେ ଢଳେଇ ରୋଡ଼ର 30 ଭାଗ ଖର୍ଚ୍ଚ ହେଉଛି, 70 ଭାଗ ହଡ଼ପ ହେଇଯାଉଛି। ଏଇସବୁ ସମସ୍ୟାକୁ ଆମେ ସାମ୍ନାକୁ ଆଣିବା ଦରକାର, ସରକାରଙ୍କ ସାମ୍ନାକୁ ଆସିବା ଦରକାର ଏବଂ ସେଟା ସାଧାରଣ ଲୋକ ଆଣିଲେ ଲୋକ ବୁଝିବେ ପ୍ରକୃତ ପ୍ରଶାସନ ଗଭର୍ଣ୍ଣାନ୍ସ କ'ଣ, ସେଟା ପାଦ ତଳୁ କେମିତି ଆସୁଛି।
କାହିଁକିନା ଗୋଟେ ପ୍ରକାର ପ୍ରତିଶ୍ରୁତି ସମସ୍ତେ ଦିଅନ୍ତି, କିନ୍ତୁ ଆମେ ଯେତେବେଳେ ବାସ୍ତବତାକୁ ଚାହେଁ, ଯେତେବେଳେ ପ୍ରତିଶ୍ରୁତି ବିଶ୍ଳେଷଣ କରାଯାଏ, ସେତେବେଳେ ପ୍ରତିଶ୍ରୁତି ପାଳନ ହୋଇନଥାଏ। ଆପଣ ସମର୍ଥନ ଯାହାକୁ କରୁଛନ୍ତି ଏବେ, ସେ ପ୍ରତିଶ୍ରୁତି ପାଳନ କରିବେ ବୋଲି ଆପଣ ପୁରା?
ଶୁଣନ୍ତୁ, ସମର୍ଥକ ଯେଉଁମାନେ କୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତି, ସେମାନେ ପ୍ରତିଶ୍ରୁତି ଦିଅନ୍ତି। ଆମର ପ୍ରତିଶ୍ରୁତି ନୁହେଁ, because ଆମେ ନିଜେ ହେଉଛୁ ଭୋଟର, ଆମେ ହେଉଛୁ ପବ୍ଲିକ। ପବ୍ଲିକ କେବେ ପ୍ରତିଶ୍ରୁତି ଦିଏନି, ପବ୍ଲିକ ତା ହକ୍ ପାଇଁ ଲଢ଼େଇ କରିବ। ଗୋଟେ କଥା କହିଦେଇଛି, ଏଇ ପଞ୍ଚାୟତ କିରୀଟି ହେବ ସାରା ରାଜ୍ୟରେ। ସାରା ରାଜ୍ୟରେ ପୁରଣପ୍ରଧାନ ପଞ୍ଚାୟତ କିରୀଟି ହେବ, ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ। ପ୍ରତ୍ୟେକ ଗରିବ ଲୋକ ପାଖକୁ, ପ୍ରତ୍ୟେକ ଲୋକ ସମସ୍ୟା ପାଖକୁ, ପ୍ରତ୍ୟେକ ବ୍ୟକ୍ତି ପାଖକୁ ଯାହା ସରକାରଙ୍କ ଯୋଜନା ତା 100% ଆସିବ। ଏଠି କୌଣସି ପ୍ରକାର ଚଞ୍ଚକତା ଦୁର୍ନୀତିକି ଆମେ ପ୍ରଶ୍ରୟ ଦେବୁ ନାହିଁ।
ଶୁଣୁଥିଲେ ଜୟଦେବ ଅଞ୍ଚଳରେ ଯିଏ କିଛି ଦିନ ସକ୍ରିୟ ମଧ୍ୟ ଅଛନ୍ତି, ସେ ପ୍ରତିକ୍ରିୟା ଦେଉଥିଲେ। ଗୋଟେ ଭାଇ ଏବେ ନେତା, ଆଉ ଜଣେ ମଉସାଙ୍କୁ ଆମେ ଦେଖିବା। ମଉସା, ଟିକେ ଆସିବେ କି?
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁ ଦୈତାରୀ ନାୟକ ଆଜ୍ଞା।
ଆଜ୍ଞା, କ'ଣ ଆପଣ ପୁରଣପ୍ରଧାନ କେମିତି ରାଜନୈତିକ ମାହୋଲ ରହିଛି ଆପଣ?
ପୁରଣପ୍ରଧାନର ଆଜ୍ଞା ଆଗରୁ ଯେଉଁ ମାନେ ରାଜନୀତି ଚାଲିଥିଲା, ବହୁତ ମାନେ ଅନୀତି ଦୁର୍ନୀତିରେ ରାଜନୀତି ଚାଲିଥିଲା ଏବଂ ବର୍ତ୍ତମାନ ସେଇ ଅନୀତି ଦୁର୍ନୀତି ରାଜନୀତିକୁ ଆମେ ମାନେ ସୁରକ୍ଷା କରିବା ପାଇଁକି ବର୍ତ୍ତମାନ ଆମେ ଜଣେ କ୍ୟାଣ୍ଡିଡେଟ୍ ଠିଆ କରିଛୁ, ଗରିବ ପିଲାଟିଏ, ତାଙ୍କ ନାଁ ହେଉଛି ସ୍ବପ୍ନା ଭୋଇ। ତେଣୁକରି ଆମେ ସେଇ ତାଙ୍କରି ଦ୍ୱାରା ଇଏ ପୁରଣପ୍ରଧାନର ଗ୍ରାମ ପଞ୍ଚାୟତକୁ କେମିତି ଉନ୍ନତିମୁକ୍ତ ମାନେ ଉନ୍ନତି ଧରଣର ସମସ୍ୟା ଦୂର କରିବୁ, ସେ ଦୁର୍ନୀତି ମୁକ୍ତ କରିବୁ। ତେଣୁକରି ଆମେ ସେ ଯୋଜନାରେ ଆମେ ସବୁ ଭାଇମାନେ, ଭୋଟରମାନେ ଆଉ ଆମେ ସମସ୍ତେ ମାନେ ଲାଗି ପଡ଼ିଛୁ ଆଜ୍ଞା।
ଆପଣ ଜଣେ ପୁରୁଖା ଲୋକ।
ଆଜ୍ଞା।
ପୁରଣପ୍ରଧାନ, କ'ଣ ଆପଣଙ୍କ ସମସ୍ୟା ଲାଗି ରହିଛି ବିଗତ ଦିନ ଗୁଡ଼ିକ?
ଆଜ୍ଞା।
କାରଣ ପୁରଣପ୍ରଧାନଟାକୁ ଆମେ ଯଦି ଦେଖିବା, ବାଳକାଟି ନିକଟତମ, ବାଳକାଟି ଆମର ଗୋଟେ ଡେଭଲପ ଏରିଆ, କ'ଣ ସମସ୍ୟା ରହୁଛନ୍ତି?
ଆଜ୍ଞା। ଆଜ୍ଞା। ସମସ୍ୟା ଆଜ୍ଞା ରହୁଛି କ'ଣ, ବହୁତ ଆମର ଯେଉଁ ରାସ୍ତାଘାଟ ଭଲ ମନ୍ଦ ଯେଉଁଗୁଡ଼ାକ ଆସୁଛି, ସରକାରୀ ସହାୟତା ଆସୁଛି, ସେଗୁଡ଼ାକ 70% ହଡ଼ପ ହେଇଯାଉଛି, 30% କାମ କରାଯାଉଛି। ତେଣୁକରି ଆମେ ଏଥିରେ ବହୁତ ମାନେ ରାଜନୀତି ଖେଳ ଚାଲିକିରି ବରଂ ମାନେ ଇଏ କାମ ଗୁଡ଼ିକ ସବୁ ଏଇଭଳିଆ ଭାବରେ ଚାଲିଛି।
ଧନ୍ୟବାଦ। ଶୁଣୁଥିଲେ ମଉସା ଜଣେ ପ୍ରତିକ୍ରିୟା ଦେଉଥିଲେ। ଆଉ ଗୋଟେ ମା ଅଛନ୍ତି, ସେ ଆମେ ଆସିଥିଲୁ ଯେତେବେଳେ ତାଙ୍କ ଦେଖିଥିଲୁ, ସେ ସେତେବେଳେ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କୁ କାନ୍ଦିଥିଲେ ତାଙ୍କୁ ଦେଖିକି, ଏବଂ ତାଙ୍କ ସହ ପଚାରିବା କ'ଣ ଅସୁବିଧା ରହିଛି। ଆପଣଙ୍କ ପରିଚୟଟା?
ମୁଁ କାଜଲ କାଣ୍ଡି।
ମ୍ୟାମ୍, ଆମେ ଯେତେବେଳେ ଆସିଥିଲୁ ଆପଣଙ୍କ ଗାଁକୁ, ଆପଣଙ୍କ ପ୍ରାର୍ଥୀ ଆସିଲେ, ଆପଣ ଓହ୍ଲେଇ କାନ୍ଦି ପକେଇଲେ ତାଙ୍କୁ ଧରିକି।
ଆଜ୍ଞା। ଆଜ୍ଞା।
କ'ଣ ଏମିତି ଦୁଃଖ ରହିଛି, ସମସ୍ୟା ରହିଛି?
ଦୁଃଖ ତ ବହୁତ ରହିଛି, ଦୁଃଖ ସରିବନି, ଅସରନ୍ତି, ବହୁତ ଅସୁବିଧା ଅଛି। କାହିଁକିନା କେତେ ଆସିଲଣି, କେତେ ଗଲଣି, ଆମେ ଯେମିତି ସେମିତି ପଡ଼ିଛୁ, କିଛି ସୁବିଧା ପାଉନୁ। ରାସ୍ତାଘାଟ ନାହିଁ, ଗୋଟେ ମଶାଣି ବି ଆମର ନାହିଁ, କିଛି ବି ନାହିଁ, ମଶାଣିକି ବି ଗୋଟେ ଘର ବି ନାହିଁ। ଆମେ ଯେଉଁ ଅସୁବିଧାରେ ନେଇକି ରାତି ଅଧରେ ନାହିଁ, ତିନି ପହର ନାହିଁ, ବର୍ଷା ହେଉଛି, ସେମିତି ନେଇକି ଶବ ପଡ଼ୁଛୁ। କିଛି ଏ ଗାଁକୁ ସୁବିଧା ନାହିଁ, ବହୁତ ଆମେ ହଇରାଣ ହେଉଛୁ। ଆମ ପିଲାମାନେ ବି ପଢ଼ି ପାରୁନାହାନ୍ତି, ଗୋଟେ ସୁବିଧା ଗୋଟେ ମାଷ୍ଟର ବି ସ୍କୁଲକୁ ଆସିପାରୁନି କି ଏଠି କୌଣସି ପ୍ରକାର ନଳକୂଅ ସୁବିଧା ନାହିଁ, ପାଣି ବି ଆଇରନ୍ ପାଣି ପଡ଼ୁଛି ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ପାଣି ବି ଆସିପାରୁନି କି ଆମର ଏଠି କୌଣସି ସୁବିଧା ନାହିଁ। ଆମେ ଚାହିଁଲେ ବି ଆମେ କିଛି କରିପାରୁନୁ କି ଆମ କଥା ଆମେ ଯେମିତି ପଡ଼ିଛୁ ସେମିତି କଥା ବି କେହି ଶୁଣୁନାହାନ୍ତି।
ଏଥର 5 ବର୍ଷ ଆଉ ଥରେ ଆପଣ ଆପଣଙ୍କ ପ୍ରତିନିଧି ବାଛିବେ ଜଣଙ୍କୁ ପଦବୀ, କାହାକୁ ଆପଣ ଭୋଟ ଦେବେ?
ଆଜ୍ଞା। ସ୍ୱପ୍ନା ଅପାକୁ।
ସ୍ୱପ୍ନ ବାବୁ।
ଆଜ୍ଞା। ଗରିବ ପିଲା ଅଛନ୍ତି, ଆମେ ଚାହୁଁଛୁ କି ସେ ଜିତନ୍ତୁ, ତେଣିକି ତା ଭାଗ୍ୟ ହାତରେ କଥା, ଆମେ ସେଇଟା କହିପାରିବୁନି, କିନ୍ତୁ ଆମେ ଚାହୁଁଛୁ ଆମେ ସ୍ୱପ୍ନା ଅପାକୁ ଦେବୁ।
ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି, ଆପଣଙ୍କ ପରିଚୟଟା ଦେବେ କି?
ମୁଁ ଜଣେ retired military officer Major Chakradhar Raut. ମୁଁ ଏ ଗାଁର ବାସିନ୍ଦା। ଏ ଗାଁକୁ 40 ବର୍ଷ ପରେ ଫେରିଛି। ଏ ହେଉଛି ମୋର ପ୍ରଥମ ଅନୁଭୂତି ଇଏ ସରପଞ୍ଚ ଇଲେକ୍ସନ୍ ପାଇଁ। ଇଏ ଯେଉଁ ଝିଅଟି ଏଇନା ଷ୍ଟାଣ୍ଡ କରିଛି, ସେ ଝିଅଟିର ଗଲା 5 ବର୍ଷରେ ଯେତିକି ତା'ର କରିବା କଥା ସେ ଅଧିକା କରିଛି, ଲୋକମାନେ ସପୋର୍ଟ କରିଛି। କିନ୍ତୁ ଗୋଟିଏ ମୁଦ୍ଦା ମୁଁ ସେ ଝିଅକୁ କହିଛି, ଯେତେ ଦୁର୍ନୀତି ହଉ ପିସି ହଉ, କେହି ରୋକିପାରିବେନି, ଓଡ଼ିଶା ଇଣ୍ଡିଆରେ ରୋକିପାରିବେ ନାହିଁ। ସେଇଟା ମ୍ୟାକ୍ସିମମ୍ କେତେ କମ୍ ହେଇପାରିବ? ସମସ୍ତେ କୁହନ୍ତି 70, କିଏ କହୁଛି 70 30, ଗଭର୍ଣ୍ଣମେଣ୍ଟ ଦେଉଛି ଏନଫ୍। ଆମେ ଯେଉଁ ପ୍ରତିନିଧି ପାଉଛୁ ସେ ପ୍ରମ୍ପ୍ଟ ହେଇକି ସେ ଚ୍ୟାନେଲାଇଜ୍ କରିବ, ଲୋକମାନଙ୍କୁ ସାହାଯ୍ୟ କରିବ, ସେ ହେଉଛି ଆମର ଆଶା, ଆଉ କିଛି ନାହିଁ।
ଆପଣଙ୍କ କଥା ମୁଁ ବୁଝିଲି, ଆପଣ ଯେଉଁ କଥା କହିଲେ ଠିକ୍ କଥା, କିନ୍ତୁ ସବୁଥିରେ କିଛି ବ୍ରେକ୍ ଦେବା ଦରକାର। What is enough? କିଛି ତ ରହିବ ନା ବ୍ରେକ୍ ଯେଉଁଠି ଦିଆ କିଛି ନୂଆ ପରିବର୍ତ୍ତନ ହେବ। ଆପଣ ଆଶା ରଖୁଛନ୍ତି କିଛି ନା ରଖୁନାହାନ୍ତି?
ବିଲକୁଲ, ପ୍ରଥମ ଆଶା ମୁଁ ରଖିବି ଏ ପିଲାମାନଙ୍କୁ, ଗାଁ ପିଲାମାନଙ୍କୁ ଏଜୁକେଟ୍ କରିକି ଖଣ୍ଡେ ଚାକିରି ଦେବାର କେଉଁ ରୋଡ଼ ବତେଇବା, ଏଇଟା ହେଉଛି ମୋର ପ୍ରଥମ ମୁଦ୍ଦା।
ଆପଣ କହିଲେ ପିସି କାରବାର ବନ୍ଦ ହେବନି ଯିଏ ଯାହା ଚାହିଁଲେ ବି।
ତା ପରସେଣ୍ଟଟା ରିଡ୍ୟୁସ୍ କରିହେବ। ଯେହେତୁ ଇଏ ଯେଉଁ ଲେଡ଼ିଟି ଅଛି, ସେ ଗୋ ଗେଟର୍, ସେ ତା କାହା ଉପରେ ଡିପେଣ୍ଡ କି ଯାଏନି। ଦେଖିବେ ଆପଣ, ବହୁତ ଜାଗାରେ ଏଇ ଏରିଆ ଦେଖିଛି, ହଜବେଣ୍ଡ ୱାଇଫ୍ ହେଉଛି ସରପଞ୍ଚ, ତା ହଜବେଣ୍ଡ ହେଉଛି ଆଗକୁ। ୟା ଜାଗାରେ ଏଇଟା ଟୋଟାଲ୍ ଡିଫରେଣ୍ଟ। ମୁଁ ଯେହେତୁ ନ୍ୟୁଟ୍ରାଲ୍ ପର୍ସନ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆସିଛି, ମୁଁ ଗାଁରେ ଦେଖିଲେ 2-3 ବର୍ଷ ହେଲା ଏ ଝିଅର ମାର୍କ ଅଛି। ଏ ଡେଫିନେଟ୍ ଝିଅ କିଛି ପରିବର୍ତ୍ତନ ଆମ ଲୋକମାନେ ଆଣିବ, ଏଇଟା 100 ମୋ ଗ୍ୟାରେଣ୍ଟି।
ବରିଷ୍ଠ ନାଗରିକ ଜଣେ ପ୍ରତିକ୍ରିୟା ଦେଉଥିଲେ, ଯାହା ତାଙ୍କଠୁ ଶୁଣୁଥିଲେ। ଏବେ ଦବଦବା ରହିଛି ସ୍ୱପ୍ନା ଭୋଇଙ୍କର ପୁରଣପ୍ରଧାନ ପଞ୍ଚାୟତରେ। କିନ୍ତୁ ସବୁ ଜନତା ଏବଂ ମତଦାତାଙ୍କ ଉପରେ ନିର୍ଭର କରେ ସେ କାହାକୁ ଜିତେଇବେ ଏବଂ କାହାର ପତ୍ତା କାଟିବେ, ସେ ନିର୍ବାଚନ ଫଳାଫଳ ହିଁ କହିବ। ବାଲିଅନ୍ତାରୁ ଆଶୁତୋଷ ଚୌଧୁରୀଙ୍କ ରିପୋର୍ଟ, ଜୟଦେବ ଖବର।